ଆରେ ରହରେ ମାମା, ମାମା, ମାମା। କିଛି ଓକେ, ହଉ ଚାଲ ମାହୁଚୁ, ବାଇ।
ଯିବା ପାଇଁ। ଆଉ ରୁହି ମାହି ବି ଏଇଠୁ ବୁଲୁ ବୁଲୁ ହେଉଛନ୍ତି। Hi friends, good morning. ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ, ମାନେ ମର୍ଣ୍ଣିଂ ନାହିଁ, ଆଫ୍ଟରନୁନ୍ ହେଇଗଲାଣି, ସଣ୍ଡେ ଆଫ୍ଟରନୁନ୍। କିନ୍ତୁ ଆମର ବର୍ତ୍ତମାନ ମାନେ ମୋର ଗୁଡ଼େ ରୋଷେଇ ସରିଲାଣି। କ'ଣ କ'ଣ ରୋଷେଇ ସରିଲାଣି କହୁଛି। ଚିକେନ୍ ବନେଇ ସାରିଲିଣି, ଚିଙ୍ଗୁଡ଼ି ତରକାରୀ ବନେଇ ସାରିଛି, ବନ୍ଧାକୋବି, ଫୁଲକୋବି, ଡାଲି, ଭାତ, ରୁଟି, କେତେ କ'ଣ ବନେଇ ସାରିଛି ଆପଣଙ୍କୁ ଦେଖାଉଛି। କାରଣ ଆଜି ସନ୍ଧ୍ୟାବେଳେ ଆକ୍ଚୁଆଲି ୟାଙ୍କର ଫ୍ଲାଇଟ୍ ଅଛି, 8ଟା ବେଳେ ଫ୍ଲାଇଟ୍ ଅଛି, ଯିବେ ହେରି। ତ ସେଥିପାଇଁ ମାନେ ସଣ୍ଡେ ମର୍ଣ୍ଣିଂ କିଛି ମାନେ ରେଷ୍ଟ ନ ନେଇକି ଗୁଡ଼େ ଜୋରଦାର ରୋଷେଇବାସ ଚାଲିଛି। ଏବେ ଲଣ୍ଡ୍ରି ଚାଲିଛି, ପ୍ୟାକିଂ ୱ୍ୟାକିଂ ସବୁ କରୁଛି। ତ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଆଉ ଟିକେ ପରେ କହୁଛି। ତ ଚାଲନ୍ତୁ ଆଗ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ସରିଲାଣି, ପ୍ରିପାରେସନ୍ କ'ଣ ହେଇଛି ୟାଙ୍କର ଫ୍ଲାଇଟ୍ ପାଇଁ।
ଆଜି ରବିବାରରେ ଆମ ଘରେ ପୁରା ଯୁଦ୍ଧକାଳୀନ ଭିତରେ ରୋଷେଇ ଚାଲିଛି। ରୁଚି ପୁରା ଜୋରଦାର ରୋଷେଇ ଚାଲିଛି। ରୁହି ମାମା, ରୁହି ମାମା ତ ବଢ଼ିଆ ରୋଷେଇ ପିନ୍ଧିଛି। ଭାଇ କ'ଣ ଶୋଇପଡ଼ିଛି? ଓକେ, କ'ଣ ବନେଇଛ କି?
Ruhi sad, Papa is leaving, right? Ruhi sad, Papa is leaving tonight.
Papa be back. କ'ଣ କରିବା?
And she wants the last family lunch together.
Last family ପାପା ଆସିବ କ'ଣ ଦେଇଛନ୍ତି?
ନା, ମୁଁ କହିଲି କି ଖାଇଲେ ଭୋକ।
ଆମେ ଏବେ ଲଞ୍ଚ କରିବା। ମାମା କ'ଣ କ'ଣ ସବୁ ବନେଇ ଦେଖିବା ଚାଲ।
ମାମା ଗୁଡ଼ାଏ ଜିନିଷ ବନେଇ ଦେଇଛି 2-3 ଦିନ ପାଇଁ।
ଇଏ ଭାଇ।
ଝୁଡ଼ଙ୍ଗ ଭଜା, ଚିଙ୍ଗୁଡ଼ି ତରକାରୀ,
My favorite prawn.
ବନ୍ଧାକୋବି, ଫୁଲକୋବି, ବନ୍ଧାକୋବି ଭଜା, ଫୁଲକୋବି ଭଜା।
ବନ୍ଧାକୋବି, ହଁ, ବନ୍ଧାକୋବି ଭଜା ନାଇଁ, ହଁ। ଗୋଟେ ଦେଖୁଛୁ, ଆଜି କହୁଛନ୍ତି ଆଳୁ ପଡୁନି ଆଉ, ମାନେ ସେ ଡାଇଟିସିଆନ କହିଲା ପରେ।
ଆଉ ଆଳୁ ଖାଉନି ମୁଁ।
ଚିକେନ।
ଚିକେନ ତରକାରୀ,
ଦହି ପୋଟଳ ଦେଖାଉଛି।
ଦହି ଚିକେନ ହେଇଛି। ତାପରେ ଭାତ, ରୁଟି କରିଦେଇଛି। ଏ ପୁରା ସବୁ ମାନେ ବନା ହେଇକି ରହିଲା ବର୍ତ୍ତମାନ
ମାନେ ତ ଆକ୍ଚୁଆଲି ନାଇଁ, ତମେ ଭଲ ନହେଲେ ମାହି ଆକ୍ଚୁଆଲି ରୋଷେଇ କରେଇଦେବନି ଦିନ ବେଳା।
2-3 ଦିନ ପାଇଁ। ମାହି ଜମା ରୋଷେଇ କରିଦେବନି।
ରାତି ବେଳା।
ଆଟଲିଷ୍ଟ 2-3 ଦିନ ପାଇଁ ରୋଷେଇ ହେଇଯାଉଛି। ତ ମାହି ଆଉ ବାକି ଦେଖିବା, ମାହି ଯେତେବେଳେ ଯେତେବେଳେ ଶୋଉଥିବ ଟିକେ ଟିକେ ବନେଇବାକୁ ପଡ଼ିବ।
ବଟ୍ ରୁହି କହିଛି ରୁହି ମାହିର ବହୁତ ହେଲ୍ପ, ରୁହି ମାମାକୁ ବହୁତ ହେଲ୍ପ କରିବ ପାପା ନଥିଲା ବେଳେ, ରାଇଟ୍?
ବଟ୍ ରୁହି ବି ତ ସ୍କୁଲ ପଳେଇବ, ମାମା ମାହି।
ରୁହି ସ୍କୁଲ ଗଲେ, ରୁହି ସ୍କୁଲ ଆସିଲା ପରେ ମାହିକୁ ହେଲ୍ପ କରୁଛୁ ମୁଁ।
ଇଏ ବର୍ତ୍ତମାନ ଏଇଠି ମାହି ସହିତ ଖେଳୁଛନ୍ତି ଲଞ୍ଚ କରିବା ପୂର୍ବରୁ। ଯିବେ ବୋଲି ଆଜି ସନ୍ଧ୍ୟାବେଳେ ସପ୍ତାହେ ପାଇଁ ତାଙ୍କର ପୁରା ମନ ଦୁଃଖ।
ବସି
ଚେଷ୍ଟା କରୁଛି ବସିବାକୁ। ତ ଏଇଠି ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଲା ୟାଙ୍କର ଫ୍ଲାଇଟ୍କୁ। ତ ଏବେ ମୁଁ ଏଇଠି ୟାଙ୍କର ପ୍ୟାକିଂ କରୁଛି ଯିବା ପାଇଁ। ଆଉ ରୁହି ମାହି ବି ଏଇଠି ବୁଲୁ ବୁଲୁ ହେଉଛନ୍ତି ଦୁଇ ଜଣ ଯାକ। ମାହି ତ ବୁଝିପାରୁନି, ରୁହି ଟିକେ ଦୁଃଖୀ ଅଛି ପାପା ଯାଉଛି ଏମିତି ବୋଲି।
ଚାହା ପିଆ ଚାଲିଛି ଫାଇନାଲି। ଆଉ ଅଧଘଣ୍ଟା ପରେ ବାହାରିବି।
ଅଧଘଣ୍ଟା, 5ଟା ବାଜିଲା, 5:30 ବେଳେ ବାହାରିବ ଘରୁ।
ମାମା ନା ପାପା ଟ୍ରାଭେଲ କଲା ବେଳେ ତୁ ହଉଛୁ ମାହିର ସେକେଣ୍ଡ ମାମା, ଓକେ?
Okay.
ତୁ ମାହି ପୁରା ଟେକ୍ କେୟାର କରୁଛୁ, Promise?
Okay. Okay.
Okay, ମୁଁ ବି ଚାହୁଁଛି ତୁ ମାହି ସାଙ୍ଗେ ଖେଳିବୁ, ମାହି ଟେକ୍ କେୟାର କରିବୁ। ତୁ ସ୍କୁଲରୁ ଆସିଲା ପରେ ସେ ସେଠି ତାର ବାଇକ୍ ଚଲେଇ ଚାଲିଛି। ମାହୁ, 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 ନଟି ହଉନୁ, ଓକେ? ସେ ଦେଖିଲା ଦିଦି, ସେଦିନ ଦେଖିଲା ଦିଦି କୋଳରେ ବସି, ମୁଁ ବି ଗୋଟେ କୋଳ ପଳେଇ ଆସିଲା। କ'ଣ କହୁଛୁ? ପାଖାପାଖି ପଳେଇ ଆସିଲା। Okay. You will be good sister, right? Very.
Yeah.
ଓଲ ମାମା, କ'ଣ କହୁଛୁ? ଏଇ ଦିଦି, ତୁ ଦିଦି କଥା ଶୁଣୁଛୁ, ଓକେ?
Come on.
କ'ଣ ବି ଚାହା ପିଇ ଦଉନି ନା କ'ଣ?
Die.
ଏ ପିଲାଟା କୋଉଠି ଥିଲା, ଚଢିଗଲା ଉପରକୁ। ବାବା ଭାଇ ଦୂରରୁ ଦୂରରୁ ଚଢି ଯାଇଛି ଉପରକୁ। ଓକେ ମା, ହଉ, ଓକେ।
I'm squished.
ମାଇ ହଇରାଣ କରୁନୁ, ଦେଖ, everyone will take care of Mahi.
ନା, ମାହି ପୁରା ତମ କଥା ଶୁଣିବ, ଜମା ହଇରାଣ କରିବନି।
ମାହି ହଇରାଣ କରିବୁନି।
Don't push!
କାଶ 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 ତ କଥା ବୁଝ, କାଶ ତ କଥା ବୁଝି ଯାଉ ସାଙ୍ଗେ ସାଙ୍ଗେ ନା ଟାଇମ୍ ନେବୁ, ଆଉ କ'ଣ କରିବା?
Hey, now you're pushing me.
ଏବେ ମୋ ଟ୍ୟାକ୍ସି ଆସିଗଲାଣି। ମାହୁଚୁ, Ruhi, ଠିକ,
Bye papa, bye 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 papa, bye bye, tata papa, tata
Ruhi ତ ଟେକ୍ କେୟାର କରିବ, ଓକେ? ଆସିଗଲାଣି। ତୁ ଗୁଲ୍ଲୁ, ମାହି, ରୁହି ମାମା, take care, okay?
Don't leave us!
papa do.
You take care ମାମା।
Don't leave us!
ଆରେ ଆରେ ଆରେ, ମୁଁ ଆରେ ଆରେ, ମଫି ତୁ କାହିଁକି ଦଉଛୁ?
He's leaving us!
ଇଏ ମୁଁ
Don't leave us!
ଆଇଲା, କିଛି ନାହିଁ।
Didi is there, the mama is there, okay?
ବାପାକୁ ଟାଟା କରିଦେ।
Tata, tata.
Don't leave us.
ଚଲୋ ଆସିଯିବେ।
Don't leave us. Don't leave us.
ଆସ। ସେ ଜାଣି ସାରିଲାଣି ଯିବ। ଆ।
Mahi, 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 ଗୁଲ ନେଲୁ। ରହରେ ମାମା, ମାମା, ମାମା। Okay, okay, take care, take care.
Don't leave us.
Okay.
Don't leave us.
Don't leave us. ହଉ ଚલો ମାହୁଚୁ, ବାଏ ବାଏ।
ବାଏ।
ବାଏ ବାଏ, ଚୁ ବାଏ ବାଏ ବାଏ। ମାମା, ମାହି ମାମା ବାଏ, ମାହି ମାମାକୁ ବାଏ, ମାହିକୁ ବାଏ। ଓକେ, ଚલો, you see you. ହଁ।
Bye, Papa.
ଭଲସେ ମୁଁ କଲ୍ କରିବି, ପ୍ରତି 2 ଘଣ୍ଟା କଲ୍ କରୁଛୁ। ଚलो ବାय। हाँ, let's go. Bye. ଏବେ ଆକ୍ଚୁଆଲି ଉବରରେ ମୁଁ ଯାଉଛି ଏୟାରପୋର୍ଟ। ସେଠୁ ଯାଇକି ଇଣ୍ଡିଆନାପୋଲିସରେ ପହଞ୍ଚିଲା ବେଳକୁ ବୋଧେ ରାତି 11ଟା ଖଣ୍ଡେ ହେଇଥିବ ଏଠି, 11ଟା। ପୁଣି ସେଠି ଯାଇ ହୋଟେଲରେ ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେବ। ତ 4-5 ଦିନ ପାଇଁ ଯାଉଛି, କିନ୍ତୁ ମାନେ ମାହିକୁ ନେଇକି ରୁଚିକି ଏବେ ଏକୁଟିଆ ରହିବାକୁ ପଡ଼ିବ। ରୋହିତ କହିଛି ହେଲ୍ପ କରିବ ବୋଲି, ଦେଖାଯାଉ କ'ଣ ହେଉଛି। ମାହି ଏବେ ଯେଉଁ ଗୋଟେ ରେଟ୍ରେ ଆକ୍ଟିଭ୍ ହେଲାଣି, ମାନେ ରୁଚି ପାଇଁ ବହୁତ କଷ୍ଟ ହେବ। ତ ଠିକ୍ ଅଛି। ତ ମାନେ ମୁଁ ଟ୍ରାଭେଲକୁ ବହୁତ ହି ଆଭଏଡ଼ କରୁଥିଲି, କିନ୍ତୁ ମାନେ ଏମିତି ଟାଇମ୍ ଆସି ପହଞ୍ଚିକି ମାନେ ମୁଁ ଯାହା ପାଇଁ କାମ କରୁଛି, ସେମାନଙ୍କର ପୁରା ଡାଇରେକ୍ଟର ଲେବୁଲ୍ ଲୋକ ସବୁ ଆସୁଛନ୍ତି, ତ ଯିବାକୁ ହିଁ ପଡ଼ିବ, କିଛି ଅପସନ୍ ନଥିଲା। ତ ସେଠି 4 ଦିନ, ମାନେ ଗୁରୁବାର ସୁଦ୍ଧା ଫେରି ଆସିବା କଥା, ଗୁରୁବାର କି ମ୍ୟାକ୍ସିମମ୍ ଶୁକ୍ରବାର ହେବ। ଏବେ ସିକ୍ୟୁରିଟି ଚେକିଂ ପାଇଁ ଲାଇନ୍ ଚାଲିଛି। ମାନେ ଗୋଟେ ଏଠି ଆଙ୍କର ଗୋଟେ ୱାଇନ୍ କି କ'ଣ ଦୋକାନ ବୋଧେ ଇଏ ତ ଭାଇ ପୁରା ହେଇଛି, ମାନେ ପୁରା ଏଇଠି ଆସିକି ମୁଁ ମୋ ଟର୍ମିନାଲରେ ପହଞ୍ଚିଗଲି। ଏଇଠୁ ଫ୍ଲାଇଟ୍ ଅଛି ଇଣ୍ଡିଆନାପୋଲିସ୍। ସେ ସାମ୍ନାରେ ଗୋଟେ ବଢ଼ିଆ ମାନେ ୱାଇନ୍ ଦୋକାନଟେ ହେଇଛି। ତା ସେପ୍ଟା ପୁରା ଗୋଟେ ବଟଲ ଭଳିଆ ହେଇଛି। ମୁଁ ତ ମାନେ କିଛି ଲିକର ପିଆ ପିଇ କରେନି, ତ ଦେଖୁଛି ସେ ଦୋକାନଟା ଖାଲି। ମାନେ ମୋ ପଛପଟେ ଦୋକାନଟେ ଦେଖନ୍ତୁ, ପୁରା ଗୋଟେ ବଟଲ ସେପ୍ର ହେଇଛି, ପୁରା ୱାଇନ୍ ସପ୍ ମସ୍ତ। ଏଇ ଗୋଟେ ପୁରା ବଟଲ ସେପ୍ ରହିଛି, ବୁଝିପାରୁନ? ଦୁଇଟା ବଟଲ ପୁରା ଏମିତି କନେକ୍ସନ୍ ବି ହେଇଛି। ଦେଖନ୍ତୁ, ସେ ବଟଲ ପୁରା କନେକ୍ସନ୍ ହେଇ କ'ଣ ମାନେ ଗୋଟେ ଭଲ ସେପ୍ର। ମୁଁ ଜାଣିନି ଖାଲି ଶୋ ପାଇଁ ହେଇଛି କି କ'ଣ କରୁଥିବେ। ଏବେ ଏଠି ଫ୍ଲାଇଟ୍ ବୋର୍ଡ଼ିଂ ପାଇଁ ୱେଟ୍ କରାହେଇଛି। ଆଉ ଏଟା ଟିକେ ଲେଟ୍ ହେଲାଣି, ଜଣେ ରାତି 12ଟା ହେଇଯିବ ପହଞ୍ଚିଲା ବେଳକୁ ବୋଧେ। ଦେଖାଯାଉ, ମାନେ ୟୁନାଇଟେଡ୍ ଲବିରେ ମୁଁ ଏବେ ରୁଚି ଆଉ ରୁହି ସାଙ୍ଗେ କଥା ହେଉଥିଲି। ମାହି ଶୋଇପଡ଼ିଛି ତ।
ଏ ବର୍ତ୍ତମାନ ବାହାରି ଗଲେଣି, ତାଙ୍କର ଫ୍ଲାଇଟ୍ ଅଛି 8ଟା ବେଳେ ନା, ବାହାରି ଗଲେଣି ଏବେ। ଏୟାରପୋର୍ଟରେ ଥିବେ, ମାନେ ଏୟାରପୋର୍ଟ ପହଞ୍ଚୁଥିବେ। ଆଜିଠୁ ଡିଫିକଲ୍ଟ ଟାଇମ୍ ଷ୍ଟାର୍ଟ ହେଲା। ଆଉ ମାନେ ମେନ୍ କଥା ହେଲା କି ଏବେ ନେକ୍ସଟ ୱିକ୍ରେ ରୁହି ମାହିଙ୍କ ବର୍ଥଡ଼େ ସେଲିବ୍ରେସନ୍ ଆସୁଛି, ତ ସେଟା ପାଇଁ ପ୍ରିପାରେସନ୍ ବି ଗୁଡ଼େ ଜିନିଷ ବାକି ଅଛି, କାମ ଅଛି। ସେଇ ଟାଇମ୍ରେ ୟାଙ୍କୁ ଯିବାକୁ ପଡ଼ିଲା। ଆକ୍ଚୁଆଲି 27thରେ ରଖିଛୁ ରୁହି ମାହିଙ୍କ ବର୍ଥଡ଼େ ସେଲିବ୍ରେସନ୍, ତ ସେଥିପାଇଁ ଏବେ ଟିକେ କାମ ରହିବ। ବଟ୍ ଟ୍ରାଭେଲ୍ କଲେ ବହୁତ ଜିନିଷ ହେଇସାରିଲାଣି, ବଟ୍ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ରୁହି ଡିନର୍ କରିକି ଶୋଇଲାଣି। ଏ ପିଲାଟାର ଶୋଇବାର ନାହିଁ ଏପର୍ଯ୍ୟନ୍ତ। ଏବେ ଆସିକି ମାନେ 9:40 ହେଲାଣି। ରୁହି 9:30ରୁ ଶୋଇପଡ଼ିଲାଣି। କାଲି ସକାଳୁ ଉଠିକି ତାର ସ୍କୁଲ ଅଛି ନା, ତ ତାକୁ ସକାଳୁ ଉଠିବାକୁ ପଡ଼ିବ। ମୁଁ ଏଠି ଡିନର୍ ଖାଇବି ବୋଲି ବାଢ଼ିକି ରଖିଛି, ଖାଇନି। ଏ ପିଲାଟା ଟିକେ, ମୁଁ ଭାବିଲି କି ଏ ପିଲାଟା ଶୋଇପଡ଼ିବ, ତାପରେ ମୁଁ ଖାଇବି। ଇଏ ଖାଇସାରିଲାଣି ବଟ୍ ଶୋଉନି। ମୁଁ ଧରିକି ବୁଲୁଛି ୟାକୁ, ଖାଇବା ବାଢ଼ି ଦେଇଛି। ଇଏ ଶୋଇଲେ ମୁଁ ଖାଇବି, ଶୋଇବି। ସେ ଟାଟା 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 ଟାଟା। ତ ମାହି ସେମିତି ଜମା ଯାଇକି ଶୋଇଲାନି, ତ ବହୁତ ଲେଟ୍ ହେଇଯାଇଥିଲା। ମୁଁ ରୁହି ଶୋଇପଡ଼ିଲାଣି, ମୁଁ ଖାଇଲି ତାକୁ ସେମିତି କୋଳରେ ଧରିକି। ମୁଁ ଖାଇଲା ବେଳେ ଏଇଠି ତାକୁ ଟିକେ ମୋ ଖାଇବାରୁ ଦେଉଛି, ସେ ବି ଖାଉଛି ମୋ ସହିତ।
ଏବେ ଆସିକି ଇଣ୍ଡିଆନାପଲିସ୍ ଏୟାରପୋର୍ଟରେ ପହଞ୍ଚିଲି। ଲୋକାଲ୍ ଟାଇମ୍ ପାଖାପାଖି 11:30 ହେଲାଣି। ତ ଏଠୁ ଯିବା କାର୍ ରେଣ୍ଟାଲରେ ଗାଡ଼ି ନେଇକି ହୋଟେଲକୁ ଯିବା। ଏୟାରପୋର୍ଟରୁ ପାଖାପାଖି 30 ମିନିଟ୍ସର ଡ୍ରାଇଭ୍ ଅଛି ହୋଟେଲଟା। ବଢ଼ିଆ ଏୟାରପୋର୍ଟ ହେଇଛି। Welcome to Indianapolis. ହୋଟେଲରେ ଫାଇନାଲି ପହଞ୍ଚିଲି। 4 nights, yes. ଏବେ ହୋଟେଲ ଚେକିଂ ସରିଲା, ତ ସେ ମେମୋରି ସର୍ଭେ କରିକି ଏଇଠି ୟାଙ୍କର ମାନେ ଫ୍ରୁଟ୍ ମାନେ ଇଏ ପ୍ୟାଣ୍ଟ୍ରି ଏରିଆ କିଛି ନେଇପାରିବ। ତ ଟିକେ ପାଣି ଫାଣି ନେଇଯିବା। ସେ ଏଠି ଗୋଟେ କୁକିଜ୍ ଫୁକିଜ୍ ସବୁ ଅଛି। ରୁଇ ଥିଲେ ଭଲ ହେଇଥାନ୍ତା। ସେ ଗୋଟେ M&M ନେଇଯିବା ତା ପାଇଁ, ରୁଇ ପାଇଁ। ଓକେ, ଏତିକି ନେଇଯିବା ରୁଇ ପାଇଁ। ଏଇଟା ରୁଇ ପାଇଁ ଏବେ ନେଇ ରଖିବା, ତାପରେ ଦେଖିବା।